Hallelujah, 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 hallelujah. ପବିତ୍ର ମହାପ୍ରଭୁ, ଜଗତର ସୃଷ୍ଟିକର୍ତ୍ତା, ଏତେବେଳେ ପିତା, ମୁଁ ଯେ ଅଭାଗିନୀ, ଦୁର୍ଭାଗିନୀ, ପାପୀ ଅଟେ ପିତା, ମୋର କୌଣସି ଯୋଗ୍ୟ ନୁହେଁ ପିତା ପରମେଶ୍ୱର। ମୁଁ ତ ଶୂନ୍ୟ ଥିଲି, ହେଲେ ପିତା ପରମେଶ୍ୱର, ତୁମେ ମୋତେ ଗୋଟିଏ ନମ୍ବର ଆଡ଼୍ କରିକି ଗୋଟିଏ ଯୋଗ୍ୟବନ୍ତ ହେବା ପାଇଁ ସାହାଯ୍ୟ କଲ, ତୁମରି ସନ୍ତାନ ହେବାର ଅଧିକାର ଦେଲ ପିତା। ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେଉଅଛି। ମୋର ଜ୍ଞାନ ନାହିଁ, ମୋର ବୁଦ୍ଧି ନାହିଁ, ମୋତେ ପ୍ରାର୍ଥନା କରିବା ମଧ୍ୟ ଆସେ ନାହିଁ, ତୁମରି ସ୍ତୁତି କରିବାର ଆସେ ନାହିଁ ପିତା। ହେଲେ ପିତା, ମୁଁ ତୁମରି ସନ୍ତାନ ଅଟେ। ମୋର ପ୍ରାର୍ଥନାରେ, ମୋର ସ୍ତୁତି କରିବାରେ ପରମେଶ୍ୱର ତୁମେ କର୍ଣ୍ଣପାତ କର। ମୋର ସ୍ତୁତି ଆରାଧନାକୁ ତୁମେ ଗ୍ରହଣ କର ପିତା, ଆଉ ତୁମରି ପବିତ୍ର ଆତ୍ମା ମୋ ଜୀବନରେ ପଠାଅ, ତାକି ମୁଁ ତୁମରି ସ୍ତୁତି ଆରାଧନା ଉତ୍ତମତା ଭାବରେ କରିବି ଆଉ ତୁମେ ମହିମା ପାଇବ, ତୁମେ ଗୌରବ ପାଇବ ପିତା ପରମେଶ୍ୱର। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ଦିନ ଯାକ ଅନେକ ପ୍ରକାର ଆପଦ ବିପଦରୁ ବଞ୍ଚାଇକି ପିତା, ଅନେକ ପ୍ରକାର ଦୁର୍ଘଟଣା କବଳରୁ, ଅନେକ ପ୍ରକାର ରୋଗ ବ୍ୟାଧିରୁ ବଞ୍ଚାଇକି ରାତ୍ରି ସମୟରେ ମଧ୍ୟ ସୁରକ୍ଷା ରଖିଲ ଆଉ ଏହି ସୁପ୍ରଭାତକୁ ଦେଖାଇଲ, ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେଉଅଛି। ହେ ପବିତ୍ର ପିତା ପରମେଶ୍ୱର, ଏହି ସୁପ୍ରଭାତ ତୁମରି ଅନୁଗ୍ରହ, ତୁମରି ଆଶିଷର କିରଣ ନେଇକି ଆସିଅଛି, ଏହା ମୁଁ ବିଶ୍ୱାସ କରୁଅଛି ପିତା। ହେ ରାଜାମାନଙ୍କର ରାଜା, ହେ ପ୍ରଭୁମାନଙ୍କର ପ୍ରଭୁ, ତୁମେ ସାହାଯ୍ୟକାରୀ ପିତା ଅଟ, ତୁମେ ଉନ୍ନତି ଦେବାର ପରମେଶ୍ୱର ଅଟ। ତୁମରି ବାକ୍ୟରେ ଯେ ପ୍ରକାର ଲେଖାଯାଇଅଛି ଯେ ଦକ୍ଷିଣ ହସ୍ତରେ ତୁମକୁ ଧରିକି ଉଠାଇବି ବୋଲି କହିଅଛ, ହଁ ପିତା, ମୁଁ ବିଶ୍ୱାସ କରୁଅଛି ଯେ ତୁମେ ଉନ୍ନତି ଦେବା ପାଇଁ ହସ୍ତକୁ ଧରିକି ଉଠାଉଅଛ ଆଉ ତୁମରି ହସ୍ତ ଧରିକି ମୁଁ ଚାଲିବି ପିତା, ଆଉ ଉନ୍ନତିର ମାର୍ଗକୁ ଦେଖିବି ପିତା, ଆଉ ସେଥିରେ ଉନ୍ନତି ପାଇବି ବୋଲି ମୁଁ ବିଶ୍ୱାସ କରୁଅଛି ପିତା ପରମେଶ୍ୱର। ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ତୁମେ ମହାନ ଅଟ, ତୁମେ ପ୍ରେମକାରୀ ପରମେଶ୍ୱର ଅଟ, ତୁମେ ରାସ୍ତା ଦେଖାଇବାର ପରମେଶ୍ୱର ଅଟ। ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେଉଅଛି। ହେ ପବିତ୍ର ପିତା ପରମେଶ୍ୱର, ଆଜି ଦିନ ଯାକ ଯେତେ ବି କାର୍ଯ୍ୟ ଅଛି ପିତା, ଯାହା କିଛି ବି ମୁଁ କରିବି, ସେଥିରେ ତୁମେ ମୋତେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ପାଠ ପଢ଼ାରେ ତୁମେ ସାହାଯ୍ୟ କର ପିତା ପରମେଶ୍ୱର, ମାନସିକ ଶକ୍ତି ବଢ଼ାଅ। ଯାହା କିଛି ମୁଁ ପ୍ରିପେୟାର କରିବି ପିତା ପରମେଶ୍ୱର, ସେଥିରେ ଯେପରିକି ପିତା ମୁଁ ଭଲ ପ୍ରକାରେ ପ୍ରିପେୟାର କରିକି ଏକ୍ଜାମରେ ଉତ୍ତମ ରେଜଲ୍ଟ ରଖିପାରିବି, ସେଥିପାଇଁ ତୁମେ ମୋତେ ସାହାଯ୍ୟ କର। ହେ ଜୀବିତ ପିତା ପରମେଶ୍ୱର, ହେ ଚମତ୍କାରି ପିତା ପରମେଶ୍ୱର, ହେ ଆଶ୍ଚର୍ଯ୍ୟ କାର୍ଯ୍ୟକର୍ମୀ ପରମେଶ୍ୱର, ହେ ସ୍ୱର୍ଗ ଓ ପୃଥିବୀର ପରମେଶ୍ୱର, ହେ ପ୍ରାର୍ଥନାକୁ ଶୁଣିବାର ପରମେଶ୍ୱର, ତୁମେ ମୋର ପ୍ରାର୍ଥନାର ଓରକୁ କର୍ଣ୍ଣ ଲଗାଅ ପିତା। ମୁଁ ତୁମରି ଦାସୀ, ତୁମରି ସନ୍ତାନ ତୁମକୁ ଡାକୁଅଛି। ମୋର ଡାକରାରେ ତୁମେ କର୍ଣ୍ଣପାତ କର ପିତା ପରମେଶ୍ୱର। ମୋର ପ୍ରାର୍ଥନାର ଉତ୍ତର ତୁମେ ଦିଅ ପିତା ପରମେଶ୍ୱର। ତୁମେ ହିଁ ଆମର ସାହା, ତୁମେ ହିଁ ଆମର ଭରସା, ତୁମେ ହିଁ ଆମର ବଳ, ତୁମେ ହିଁ ଆମର ଶକ୍ତି ଅଟ ପିତା। ତୁମେ ଯଦି ଆମରି ସପୋର୍ଟରେ ଅଛ, ତାହେଲେ ସଂସାରର କୌଣସି ଶତ୍ରୁ ଶୈତାନ ଆମମାନଙ୍କର ବିପକ୍ଷରେ କିଛି କରିପାରିବ ନାହିଁ ପିତା ପରମେଶ୍ୱର। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ତୁମରି ଅନୁଗ୍ରହ, ତୁମରି ଆଶିଷ, ତୁମରି ଦୟା ଓ କରୁଣା ଆମକୁ ଦରକାର, ତୁମରି ସାହାଯ୍ୟ ଆମକୁ ଦରକାର। ସେହି ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ଆମକୁ ଦରକାର, ତୁମେ ଆମମାନଙ୍କ ଜୀବନରେ ପ୍ରଦାନ କର। ହେ ପବିତ୍ର ପିତା ପରମେଶ୍ୱର, ଯେଉଁ ଯେଉଁ କାର୍ଯ୍ୟ ଆମ୍ଭେମାନେ କରୁଅଛୁ, ଯେଉଁ ଯେଉଁ ସ୍ୱପ୍ନ ଆମ୍ଭେମାନେ ଦେଖୁଅଛୁ ପିତା, ପ୍ରତ୍ୟେକ କାର୍ଯ୍ୟକୁ ସଫଳ କର, ପ୍ରତ୍ୟେକ ସ୍ୱପ୍ନକୁ ତୁମେ ପୂର୍ଣ୍ଣ କର ପିତା। କାରଣ ସ୍ୱପ୍ନ ଦେଖାଇବାର ପରମେଶ୍ୱର ତୁମେ ଅଟ, ସ୍ୱପ୍ନକୁ ପୂର୍ଣ୍ଣ କରିବାର ପରମେଶ୍ୱର ଅଟ। ପବିତ୍ର ପିତା ପରମେଶ୍ୱର, ଯେଉଁ ଯେଉଁ ପରିଶ୍ରମ କରୁଅଛୁ ପିତା, ପରିଶ୍ରମ କରିବା ପାଇଁ ମଧ୍ୟ ଶକ୍ତି ଆଉ ସାମର୍ଥ୍ୟ ପ୍ରଦାନ କର। କୌଣସି ପ୍ରକାର ସୁସ୍ଥି, ଲାପରବାହୀ, କୌଣସି ପ୍ରକାର ରୋଗ ବ୍ୟାଧି ଶରୀରରେ ଟଚ୍ ନ କରିପାରିବ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ତୁମ ଉପରେ ଆମର ଭରସା, ତୁମ ଉପରେ ଆମର ବିଶ୍ୱାସ ଅଛି ଯେ ତୁମେ ଆମମାନଙ୍କୁ ପରମେଶ୍ୱର ସୁସ୍ଥତା ଭାବରେ ପରମେଶ୍ୱର ତୁମେ ଉନ୍ନତି ପ୍ରଦାନ କରିବ, ଆମରି କାର୍ଯ୍ୟରେ ସଫଳ କରିବ ବୋଲିକି। ହେ ପବିତ୍ର ପିତା ପରମେଶ୍ୱର, ପ୍ରତ୍ୟେକ ରୋଗ ବ୍ୟାଧିକୁ, ପ୍ରତ୍ୟେକ ଚିନ୍ତାକୁ, ପ୍ରତ୍ୟେକ ଦୁଃଖକୁ ତୁମେ ଦୂର କର ପିତା, ଯେପରି ଆମେ ସୁଖ ଓ ଶାନ୍ତିର ସହିତ, ଆନନ୍ଦିତର ସହିତ ନିଜ ନିଜ କାର୍ଯ୍ୟ ଫୋକସ୍ କରିପାରିବୁ ଆଉ ସେଥିରେ ଉନ୍ନତି ପାଇପାରିବୁ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ତୁମେ ଯେଉଁ ପ୍ରକାରେ ମୋଶାର ସଙ୍ଗରେ ଥିଲ ପିତା, ତାର ପାଦ ପାଦରେ ତୁମେ ମୋଶାର ସଙ୍ଗରେ ଥିଲ, ପ୍ରତ୍ୟେକ ଶକ୍ତିର କାର୍ଯ୍ୟ ତାକୁ କରାଉଥିଲ, ଆଉ ସେ କାର୍ଯ୍ୟ କରିକି ଗୋଟିଏ ଦିନ ସେହି ସମୁଦ୍ରକୁ ଦୁଇ ଭାଗ କରିକି ତୁମରି ଶକ୍ତିରେ ଦେଖାଇଥିଲା ପିତା। ସେହି ପ୍ରକାର ଶକ୍ତି ଆମେ ତୁମଠାରୁ ଚାହୁଁଅଛୁ ପିତା ପରମେଶ୍ୱର। ସେହି ଶକ୍ତି ଆମମାନଙ୍କର ଜୀବନରେ ମଧ୍ୟ ପ୍ରଦାନ କର। ଆମେ ମଧ୍ୟ ସେହି ପ୍ରକାର ଧୀରେ ଧୀରେ ନିଜ ଜୀବନର କାର୍ଯ୍ୟକୁ କରିକି ଆଗାମୀ ଦିନରେ ତୁମରି ଶକ୍ତିରେ ଏହି ପ୍ରକାର ଉନ୍ନତି ଲାଭ କରିବା ପାଇଁ ଚାହୁଁଅଛୁ ଯେ ଜଗତ ଜାଣିବ ଯେ ଏମାନେ ସତ୍ୟରେ ପରମେଶ୍ୱରଙ୍କର ସନ୍ତାନମାନେ ଅଟନ୍ତି ବୋଲିକି ଆମେ ତୁମରି ସାକ୍ଷର ହେବା କାରଣ ହେବା ପାଇଁ ଚାହୁଁଅଛୁ ପିତା। ତୁମେ ଆମମାନଙ୍କ ଜୀବନରେ ତୁମରି ଶକ୍ତି, ତୁମରି ସେହି ଆଶ୍ଚର୍ଯ୍ୟ କାର୍ଯ୍ୟକର୍ମୀ ଶକ୍ତିକୁ ପ୍ରଦାନ କର ପିତା ପରମେଶ୍ୱର। ତୁମରି ଶକ୍ତିକୁ ଆମମାନଙ୍କର ଜୀବନରେ ଲାଗୁ କରିବା ପାଇଁ ଚାହୁଁଅଛୁ ପିତା, ତୁମେ ସାହାଯ୍ୟ କର, ତୁମେ ଦୟା କର। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ତୁମେ ଦୟା କର। ତୁମରି ଅନୁଗ୍ରହ, ତୁମରି ଆଶିଷ ଆଉ ତୁମରି ସାମର୍ଥ୍ୟ ଶକ୍ତିକୁ ଆମମାନଙ୍କ ଜୀବନରେ ପ୍ରଦାନ କର। ସଦା ସର୍ବଦା ତୁମରି ରୋଶନୀ, ତୁମରି ଆଲୋକ ଆମମାନଙ୍କର ଜୀବନରେ ପ୍ରଦାନ କର ପିତା। କାରଣ ଶୈତାନ ସଦା ସର୍ବଦା ଚାହିଁଥାଏ ତଳରେ ପକାଇବା ପାଇଁ, ଅନ୍ଧକାର ଶକ୍ତିରେ ପକାଇବା ପାଇଁ ପିତା ପରମେଶ୍ୱର। ହେଲେ ଶୈତାନ ଯେତେ ସିଂହ ପ୍ରାୟ ଗର୍ଜନ କରୁଥିଲେ ହେଁ ଆମେ ଆଲୁଅର ସନ୍ତାନ ଅଟୁ, ଆଉ ଶୈତାନ ଅନ୍ଧକାରର ଶୈତାନ ଅଟେ, ଆଉ ଆଲୁଅ ଆଉ ଅନ୍ଧକାରର କୌଣସି ସମ୍ପର୍କ ନାହିଁ ପିତା। ସେ ଆମକୁ ଛୁଇଁ ପାରିବ ନାହିଁ, ଏହା ଆମେ ବିଶ୍ୱାସ କରୁଅଛୁ, କାରଣ ତୁମ୍ଭେ ଆମମାନଙ୍କ ସଙ୍ଗରେ ଅଛ। ସେ ଆମରି ଶରୀରକୁ ଟଚ୍ କରିପାରିବ ନାହିଁ, ସେ ଆମରି ମନକୁ, ଆମରି ମସ୍ତିଷ୍କକୁ ମଧ୍ୟ ଟଚ୍ କରିପାରିବ ନାହିଁ, କାରଣ ତୁମେ ଆମର ହୃଦୟର, ଆମର ଶରୀରରେ, ଆମର ଶରୀରର ପ୍ରତ୍ୟେକ କୋନା କୋନାରେ ତୁମେ ବସିଅଛ ପିତା ପରମେଶ୍ୱର। ଆମର ହୃଦୟ ମନ୍ଦିରରେ ତୁମେ ବସିଅଛ ପିତା। ଆଉ ଶୈତାନ କୌଣସି ପ୍ରକାରେ ଆମକୁ ଛୁଇଁ ପାରିବ ନାହିଁ, ତାର କୌଣସି ଅଧିକାର ନାହିଁ। ଏହି ମନ, ପ୍ରାଣ, ଶରୀର, ମସ୍ତିଷ୍କ ସବୁ କିଛି ପ୍ରଭୁ ଯୀଶୁ, ପ୍ରଭୁ ବାପା ତୁମେ ତୁମରି ଅଟେ ପିତା ପରମେଶ୍ୱର। ତୁମରି ଚରଣେ ଆମେ ନିଜର ହୃଦୟକୁ, ନିଜ ଶରୀରକୁ, ମନ, ମସ୍ତିଷ୍କକୁ ସମର୍ପଣ କରୁଅଛୁ ପିତା। ଆଉ ଏହା ଶୈତାନ କୌଣସି ପ୍ରକାରେ ଛୁଇଁ ପାରିବ ନାହିଁ, ଏହାକୁ କୌଣସି ପ୍ରକାରେ ତଳରେ ପକାଇ ପାରିବ ନାହିଁ ପିତା। Hallelujah, hallelujah. ଧନ୍ୟବାଦ ସର୍ବଶକ୍ତିମାନ ପିତା ପରମେଶ୍ୱର। ଏତେବେଳେ ଯେଉଁ ଏକ୍ଜାମ୍ ମାନେ ଚାଲୁଅଛି ପିତା ପରମେଶ୍ୱର, ସେହି ଏକ୍ଜାମ୍ରେ ଛୁଆ ପିଲାଙ୍କୁ ତୁମେ ସହବର୍ତ୍ତୀ ହୁଅ, ସାହାଯ୍ୟ କର, ତୁମରି ଅନୁଗ୍ରହ ଓ ଆଶିଷ ପ୍ରଦାନ କର। ଯେଉଁମାନେ ଯେତେ ଟାର୍ଗେଟ୍ ରଖିଅଛନ୍ତି, ସେହି ଟାର୍ଗେଟ୍ ପର୍ଯ୍ୟନ୍ତ ତୁମେ ପହଞ୍ଚାଅ, ତୁମେ ମହିମା ପାଅ, ଗୌରବ ପାଅ ପିତା। ଏତେବେଳେ ପିତା, ଯେଉଁମାନେ ପ୍ରିପେୟାରିଂ ମଧ୍ୟ କରୁଅଛନ୍ତି ଆଗାମୀ ଦିନରେ ଯେଉଁ ଏକ୍ଜାମ୍ ଅଛି ପିତା ପରମେଶ୍ୱର, ସେହି ଏକ୍ଜାମ୍ ମାନଙ୍କରେ ଉତ୍ତମତା ଭାବରେ ପ୍ରିପେୟାରିଂ କରିକି କ୍ୱେଶ୍ଚନ୍ର ଆନ୍ସର୍ ସଠିକ୍ ଭାବରେ ଲେଖିପାରିବେ ପରମେଶ୍ୱର, ଆଉ ଉତ୍ତମ ରିଜଲ୍ଟ ପାଇ ତୁମରି ମହାନ ନାମରେ ଧନ୍ୟବାଦ ଦେବି, ସେଥିପାଇଁ ସାହାଯ୍ୟ କର। ଏତେବେଳେ ପିତା ପରମେଶ୍ୱର, ଆଉ ଥରେ ମୁଁ ନିଜେ ତୁମରି ହସ୍ତରେ ସମର୍ପଣ ହେଉଅଛି ପିତା। ମୁଁ ଆଉ ଥରେ କହୁଅଛି, ମୁଁ ଦୁର୍ଭାଗିନୀ ଅଟେ, ମୁଁ ପାପୀ ଅଟେ, ମୁଁ ଅଯୋଗ୍ୟ ଅଟେ ପିତା, ମୁଁ କିଛି ଜାଣେ ନାହିଁ, ହେଲେ ମୁଁ ଶୂନ୍ୟ ଥିଲି ପିତା ପରମେଶ୍ୱର, ତୁମେ ମୋତେ ଯୋଗ୍ୟ କରିଅଛ, ନିଜର ସନ୍ତାନ ହେବାର ଅଧିକାର ଦେଇଅଛ, ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେଉଅଛି। ତୁମରି ସନ୍ତାନମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ମୋତେ ଯେଉଁ କାର୍ଯ୍ୟ ଦେଇଅଛ ପିତା, ତାହା ମୁଁ ଉତ୍ତମ ଭାବରେ ଯେପରି କରିବି ଓ ତୁମରି ଦାସ ଦାସୀଙ୍କର ପ୍ରାର୍ଥନା ଅନୁରୋଧକୁ ତୁମରି ହସ୍ତରେ ସମର୍ପଣ କରିପାରିବି, ସଦା ସର୍ବଦା ତୁମରି ଚରଣ ତଳକୁ ଆଣିବି ପିତା, ସେଥିପାଇଁ ତୁମେ ସାହାଯ୍ୟ କର। ଆଉ ତୁମରି ଦାସ ଦାସୀ ଯେତେ ବି ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି, ସମସ୍ତଙ୍କ ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କର। ସମସ୍ତଙ୍କର ଦୁଃଖ କଷ୍ଟକୁ ତୁମେ ଦୂର କର, ସମସ୍ତଙ୍କର ରୋଗ ବ୍ୟାଧିକୁ ତୁମେ ସୁସ୍ଥ କର, ସମସ୍ତଙ୍କର ଚିନ୍ତା ଭାବନା, ସମସ୍ତଙ୍କର ଅଭାବଜନିତ ଚିନ୍ତାମାନଙ୍କୁ ତୁମେ ଦୂର କର ପିତା, ଆଉ ତୁମେ ସେମାନଙ୍କୁ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ହେ ସାହାଯ୍ୟକାରୀ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ଅବ୍ରାହମଙ୍କ, ଇସାହାକ, ମୋଶାଙ୍କ ପରମେଶ୍ୱର, ମୋର ପରମେଶ୍ୱର, ଏ ସାରା ଜଗତର ପରମେଶ୍ୱର ତୁମେ ଅଟ। ଏକମାତ୍ର ସାହାଯ୍ୟକାରୀ, ଏକମାତ୍ର ଧନ୍ୟବାଦର ଯୋଗ୍ୟ, ଏକମାତ୍ର ତୁମେ ହିଁ ତାରିଫର ଲାୟକ ଅଟ ପିତା ପରମେଶ୍ୱର। ଆଉ କୌଣସି ପରମେଶ୍ୱର ନାହିଁ ଏ ଜଗତରେ ଯିଏକି ପ୍ରଶଂସା ପାଇପାରେ, ଯିଏକି ତାରିଫ ପାଇପାରେ, ଯିଏକି ଯୋଗ୍ୟବନ୍ତ ଅଟେ। ତୁମେ ଏକମାତ୍ର ଯୋଗ୍ୟବନ୍ତ ପିତା ପରମେଶ୍ୱର। ହେ ପିତା ପରମେଶ୍ୱର, ମୋର ପ୍ରାର୍ଥନାକୁ ତୁମେ ଶୁଣିଅଛ ଆଉ ଉତ୍ତର ଦେଇଅଛ ବୋଲି ବିଶ୍ୱାସ କରି ଆଉ ଥରେ ସମସ୍ତ ତୁମରି ଦାସ ଦାସୀଙ୍କୁ ତୁମରି ହସ୍ତରେ ସମର୍ପଣ କରି, ମୁଁ ନିଜେ ତୁମରି ହସ୍ତରେ ସମର୍ପଣ ହୋଇ ଏହି ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।